ଶ୍ରୀ ରାମାୟଣ ସୁନ୍ଦର କାଣ୍ଡ ଚତୁର୍ଥାଧ୍ୟାୟ। ଏଣେ ନିଶାଚର ଗଣ ମନେ ବହୁ ଶଙ୍କା, ଯେଦିନୁ ବାନର ଗଣା ପୋଡ଼ି ଜାଳି ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର, ନିଶାଚର କୂଳ ଏବେ ଲଭିବ ସଂହାର। ଯାର ଦୂତ ବଳ ମୁଖେ ବରଣି ନ ହୁଏ, ସେ ଯେବେ ଆସିବ ଲଙ୍କା ବରତିବ କିଏ। ଦୂତ ମୁଖ ଶୁଣି ପୁର ଜନଙ୍କ ବିଚାର, ବ୍ୟାକୁଳ ହୁଅଇ ମନ୍ଦ ନିରନ୍ତର। ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହି ବଚନ ମଧୁର। ହରି ତୁଲେ ବାଦ କାନ୍ତ ନ କର କର, ହିତ ମୋର ବୋଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରୀ ଶୁଣି ଲଙ୍କା ପୁରେ ରାକ୍ଷସ ଗୃହିଣୀ ଗର୍ଭ ସ୍ରବେ ନାଥ ଡରେ। ଭଲ ବିଚାରି ସଚିବ ହାତେ ତା ଘରଣୀ ପଠାଇ ଦେଇ ନିଶ୍ଚିନ୍ତେ ଭୋଗ ଏ ଧରଣୀ। ତୁମ୍ଭ କୁଟୁମ୍ବ କମଳ ବନ ନାଶ ପାଇଁ ସୀତା ସିନା ଶୀତ ରାତି ଆସି ଅଛି ସାଇଁ। ଶୁଣ ନାଥ ଫେରାଇ ନ ଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲ ଗତି। ରାମ ବାଣ ନାଥ ସର୍ପ ପରି ସିନା, ଏ ରାକ୍ଷସେ ସକଳ ଭେକ। ଗ୍ରାସିବା ଆଗରୁ ଗର୍ବ ତେଜି ନାଥ, ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ସତ ପକାଇଲା ହସି, ବଡ଼ ଅଭିମାନୀ ସେ ଖ୍ୟାତ ଦୁଃସାହସୀ। ସତେ ତ ନାରୀ ସ୍ୱଭାବେ ସଭୟ ସର୍ବଦା, ମଙ୍ଗଳ ସମୟେ ହୁଏ ମରୁତୁ ପ୍ରମଦା। ମର୍କଟଙ୍କ ଦଳ ଯେବେ ଆସିବେ ପୁରେ, ଖାଇ ତାଙ୍କୁ ଆନନ୍ଦେ ନିବେ ଅଳସୁରେ। ଯାର ଭয়ে ଲୋକ ପାଳେ ଥରୁଥାନ୍ତି ଡରେ, ତାର ସ୍ତ୍ରୀ ଡରେ ମରେ ହସିବେ ସଂସାରେ। ଏତେ କହି ହସି ତାରେ ଉରେ ଲଗାଇଲା, ମଦ ଗର୍ବେ ଯାଇ ସଭା ତଳେ ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରି ବସେ, ବିଧି ବିପରୀତ ହେଲା କାନ୍ତ ଆସି। ବୋଲେ ସିଆବର ରାମଚନ୍ଦ୍ର ଭଗବାନ।
ସତତ ସ୍ତ୍ରୀ ଲୋକମାନେ ସ୍ୱଭାବରେ ବହୁତ ଦୟାଳୁ ଅଟନ୍ତି। ମଙ୍ଗଳ ମହତ୍ଵ ମଧ୍ୟ ନ କରିଥାନ୍ତି। ତୁମର ମନ ଏବଂ ହୃଦୟ ବହୁତ ଦୁର୍ବଳ ଅଟେ। ଯଦି ବାନର ସେନାମାନେ ଏଠାକୁ ଆସିବେ, ରାକ୍ଷସମାନେ ଖାଇ ପିଇ ଜୀବନ ବିତାଇବେ। ତୁମେ ରାଣୀ ହୋଇ ଥରି ଉଠିବ, ମୁଁ ରାଜା ହେଇ ଥରି ଉଠିବି। ଏହା ବଡ଼ ହସ କଥା ଅଟେ ରାଣୀ, ଏହା ବଡ଼ ହସ କଥା ଅଟେ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ସଭାରେ ବସନ୍ତ ଦତ୍ତ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେଣି ପ୍ରବେଶ। ମନ୍ତ୍ରୀଙ୍କୁ ପଚାରିବେ କି ହେବ ବିଚାର? ହସି କହନ୍ତି ସକଳେ ବ୍ୟତିକି ଡର, ବିନାଶ୍ରମେ ଜିଣିଛ ତ ସୁରାସୁର ଗଣ ନରବାନଙ୍କୁ ଲେଖିବାର କି କାରଣ? ମନ୍ତ୍ରୀ ମଧ୍ୟ ଘୋର ଏତିନି ହେ ଦେବେ, ଭয়ে ପ୍ରିୟ ବାଣୀ କହି। ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ, ଶୀଘ୍ର ଯାଏ ନାଶ ହୋଇ। ସେହି ଦଶା ରାବଣର ହେଲା ସଭାଠାରେ ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର। ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମେ ବସିଲା ଆସନରେ ଯାଇ ବଚନ କହଇ, ଭାଇ, ଅବସର ପାଇ କୃପାନିଧି ମୋତେ ଯେବେ ପଚାର ବିଚାର। ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର।
ଭାଇ, ଭାଇ ଦଶାନନ, ତୁମ ସାନ ଭାଇ ମୁହିଁ ଅଟେ ବିଭୀଷଣ। ମୋ ଗୁହାରି ଶୁଣ ଭାଇ, ମୋ ଜଣାଣ ଘେନ। ରାମ ନାରୀ ହରି ତୁହି କଲୁ ଅକାରଣ ଭାଇ, ଲଙ୍କାର ରାଜନ। ଭାଇ, ରାମ ପାଶେ ସୀତା ଦେଇ ରାମ ପାଦେ ପଶ ତୁ ଶରଣ। ଭାଇ, ରାମ ପାଦେ ପଶ ତୁ ଶରଣ।
ନିଜ
ବିଭୀଷଣ, କୁଳାଙ୍ଗାର, କୁଳର କଳଙ୍କ, ଲଜ୍ଜା ନାହିଁ ତତେ। ମାନବର ପାଦ ନେଇ ଦାନବର ଶତ୍ରୁ, ଜଗତ କରିବ ତୋତେ ଶତ ପଦାଘାତ। ରାବଣ କରିବ ତୋତେ ନର୍କ ଠାରୁ ଘୃଣା। ହଁ, ରାବଣ କରିବ ତୋତେ ନର୍କ ଠାରୁ ଘୃଣା।
ନିଜର କଲ୍ୟାଣ ଯେବେ ବିଚାରିବ ଯେବେ ସୁଯଶ ସୁମତି ଶୁଭ ଗତି ସୁଖ ଭବେ। ତେବେ ପର ନାରୀ ଆଶା ତେଜ କିନା ଭାଇ, ଚତୁର୍ଥୀ ଚନ୍ଦ୍ରମା ପରି ହିତ ତହୁଁ ବହି। 14 ଭୁବନେ ଯେହୁ ଏକ ଛତ୍ରପତି, ଜୀବଦ୍ରୋହେ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ଭଏ ଚତୁର ମାନବ, ଅଳ୍ପ ଲୋଭ କଲେ ମଧ୍ୟ ଧନ୍ଦା ଲଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଏ ଚାରି ନରକର ବାସ ଭାଇ। ଏସବୁ ବରଜେ ରାମ ପଦେ ଭଜ, ଏସବୁ ବରଜି ରାମ ପଦେ ଭଜ, ସାଧୁ ସଙ୍ଗ ଯାଏ ଦୀନବନ୍ଧୁ। बोलिए सियावर रामचंद्र भगवान की। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ କାଳର ସେ କାଳ। ପରବ୍ରହ୍ମ ନାମୟ ଅଜ ଭଗବାନ, ବ୍ୟାପକ ଜିତ ସେ ଯେ ଆଦି
ଭାଇ ଦଶାନନ, ଏଇ ଯେଉଁ ନାରୀକୁ ତୁମେ ହରଣ କରି ଆଣିଛ, ସେହି ନାରୀ ପାଇଁ ଦିନେ ଭାଇ ମହିଷାସୁର ବଧ ହୋଇଥିଲେ ଭାଇ। ଆଉ ତୁମେ ଯେଉଁ ନାରୀକୁ ହରଣ କରି ଆଣିଛ, ସେହି ନାରୀ ପାଇଁ ଦିନେ ବାଳି ରାଜା ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥିଲେ ଭାଇ ଶ୍ରୀରାମଙ୍କ ହସ୍ତରୁ। କାହିଁକି ତାଙ୍କ ସାନ ଭାଇ ସୁଗ୍ରୀବଙ୍କ ସ୍ତ୍ରୀକୁ ବଳପୂର୍ବକ ହରଣ କରିଥିଲେ ବୋଲି। ଆଉ ଜାଣିଛ ଭାଇ, ଯେଉଁ ନାରୀମାନଙ୍କର ନାମକୁ ମୁଖରେ ଥରେ ଉଚ୍ଚାରଣ କଲେ ଏତେ ଏତେ ପାପ ବିନାଶ ହୋଇଯାଏ ଭାଇ। ଜାଣିଛ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ଯଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ଆଉ ଜାଣିଛ ଭାଇ, ତୁମେ ଯାହାକୁ ଏ ଛାର ମାନବ ବୋଲି ଭାବୁଛ, ସେ ଛାର ମାନବ ନୁହନ୍ତି ଭାଇ, ସେ ପରା ବ୍ରହ୍ମାଣ୍ଡ ଠାକୁର ରାମଚନ୍ଦ୍ର ରଘୁବୀର। ତାଙ୍କରି ଆଦେଶରେ ଏଇ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ।
ବିଶ୍ୱଗ୍ରହ କରି ପାପ ବସେ ସିଏ ଯାର, ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। ମନେ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ ଦୂର। ବାର ବାର ପଦେ ପଡୁ ପଡେ ମୁଁ କହୁଛି, ଘେନା କର ଦଶ ଶିର। ମାନବ ପଦ ତେଜେ ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର। ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଇ। ଏହି ଅବସରେ ତୁମ୍ଭ ସମକ୍ଷରେ କହିଲି ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମଣିଲା ତାହିତ। କହେ କହିଲା ହେ ନୃପ ତବ ଭ୍ରାତା ନୀତି ଧର, ଯା କହିଲେ ବିଭୀଷଣ ମନେ ଘେନା କର। କହଇ ରାବଣ ତୁମ୍ଭେ ଦୁଇ ଷଠ ମିଶି ବଳି ବଳାଇ ଦାଅ। କିଏ ଅଛ ଦୁହିଁକେ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କରଯୋଡ଼ି ଉଭା ତହିଁ ରହେ ବିଭୀଷଣ, କହେ ଦଶ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପ ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ ପରେ। ବେଦ ପୁରାଣ ସମ୍ମତ ନୀତି ମିଶା ବାଣୀ ସାଧୁ ସମର୍ଥିତ ଯାହା ବିଭୀଷଣ। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା ରେ ଖଳ ତୋର ଆସନ୍ନ ନିଧନ। ମୋର ବଳେ ଜୀବନେ ତ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ସତକେ ଅଛି ଜଗତେ, ବଞ୍ଚିଛି ମୋର ବଳେ ନିଜ ହାତେ। ମୋର ବଳେ ରହି କରୁନତି ମନେ ପ୍ରୀତି, ଯାଉ ଦୁଃଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର, ଏତେ କହି ପଦାଘାତ କଲା ଶିରେ ତାର। ତଥାପି ସେ ପାଦ ଧରି ଲୋଟେ ବାରମ୍ବାର।
ଜୟ ଜୟ ରାମ, ଜୟ ଜୟ ରାମ।
ବିଭୀଷଣ କୁଳାଙ୍ଗାର, କୁଳର କଳଙ୍କ।
ଓ ସାଉଣ୍ଡ ବାଲା, କେନ୍ ଦଉଛ? ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
ବିଭୀଷଣ କୁଳାଙ୍ଗାର, କୁଳର କଳଙ୍କ, ଲଜ୍ଜା ନାହିଁ ତତେ। ମୋର ବଳେ ଜୀବନେ ତୁ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହ କାହିଁକି ଖଳ କେ ଅଛି ଜଗତେ, ଯାର ନା ଜିଣିଛି ବଳେ ମୋର ନିଜ ହାତେ। ମୋର ପୁରେ ରହି କରୁ ତ ବିଗର ପ୍ରୀତି, ଯାଉ ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଯାଅ ମୋ ସମ୍ମୁଖରୁ ଚାଲିଯାଅ, ଯା, ଚାଲିଯା, ଚାଲିଯା।
बोले सियावर रामचंद्र भगवान की। ଶୁଣ ମା ସାଧୁର ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ, ତୁମ୍ଭେ ପିତା ସରି ମାରିଲ ଯା ଭଲ କଲ, ଭଜ ବାରେ ହରି। ଏତେ କହି ମନ୍ତ୍ରୀ ତୁଲେ ଉଠିଲା ଗଗନେ। সকলে ଶୁଣାଇ କହି ଗତ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ, ରାମ ଭଗବାନ ସତ୍ୟ ସଂକଳ୍ପ, ସଭା ତୋର କାଳ ବଶ। ଏବେ ମୁଁ ଶରଣ ଯିବି ରାମ ପାଦେ, ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବୁ ଦୋଷ, ପଶ୍ଚାତେ ନ ଦେବୁ ଦୋଷ। ରାମ ଭଗବାନ ସତ୍ୟ ସଂକଳ୍ପ, ରାମ
ପରେ ଭାଇ, ତୁମେ ମତେ ମାରିଲ ଭାଇ। ତେଣୁ ମାର ଭାଇ, ତୁମେ ପରା ବଡ଼ ଭାଇ, ପିତାଙ୍କ ସମାନ। କେତେ ବୁଝାଇଲି ତୋତେ, ନ ବୁଝିଲୁ ଜ୍ଞାନ। ପଶ୍ଚାତ ଦୋଷ ଭାଇ, ନ ଦେବୁ ରାଜନ। ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? କାହା ପାଖକୁ ଯିବି? ଯାଏ ପ୍ରଭୁ ରାମଚନ୍ଦ୍ରଙ୍କ ଠାରେ ଶରଣ ଭିକ୍ଷା କରିବି। ଯାଏ ରାମଚନ୍ଦ୍ରଙ୍କ ଠାରେ ଶରଣ ଭିକ୍ଷା କରିବି। ହେ ପ୍ରଭୁ ଶ୍ରୀରାମ, ହେ ପ୍ରଭୁ ଶ୍ରୀରାମ।
ବିଭୀଷଣ, କଳଙ୍କ, କଳଙ୍କ, ଲଜ୍ଜା ନାହିଁ ତତେ। ଏହି କ୍ଷଣି ଯା ତୁ ଲଙ୍କାପୁର ତେଜିରେ, ତା ନହିଲେ ଅପଏବ ମୋର ହସ୍ତେ ଆଜିରେ। ଏହି କ୍ଷଣି ଯା ତୁ ଲଙ୍କାପୁର ତେଜିରେ। ଜାଣିଛୁ ଶତ୍ରୁ ମୋର ତାକୁ ତୁ ଦଉଛୁ ପାଠ, ନ ଜାଣୁ କି ରାବଣର ପରାକ୍ରମ ହେଇଯିରେ। ଏହି କ୍ଷଣି ଯା ତୁ ଲଙ୍କାପୁର ତେଜିରେ। ଅବିଳମ୍ବେ ଯା ତୁ, ତୋ ମୁଖ ଚାହିଁବି ନାହିଁ। ରାମମିତ୍ର ହେଇ ତୁ ମୋର ଶତ୍ରୁ ସାଜିରେ। ଏହି କ୍ଷଣି ଯା ତୁ ଲଙ୍କାପୁର ତେଜିରେ। ଯା, ମୋ ସମ୍ମୁଖରୁ ଚାଲିଯା। ଗୋଟିଏ ମୁହୂର୍ତ୍ତ ବି ମୁଁ ରଖିବାକୁ ଚାହେଁ ନା। ଯା, ମୋ ଲଙ୍କା ଦ୍ୱାରରୁ ପରିତ୍ୟାଗ କର।
ଯାଉଛି ଭାଇ, ଆଉ ତୁମ କଥା କରିବି ପାଳନ। ଆଉ ନ ଆସିବି ଫେରି ଏ ଲଙ୍କା ଭୁବନ। ପ୍ରଭୁ ଯଦି ନ ଦେବେ କୌଣସି ଦାନ, ସମୁଦ୍ରରେ ଭାସ ଦେବି ଏ ମୋର ଶରୀର।
बोलिए सियावर रामचंद्र भगवान की।
ଶୁଣିଯା ମୋର ବାଣୀ, ଭାତୃଦ୍ରୋହୀ, କୁଳର କଳଙ୍କ, ଲଜ୍ଜା ନାହିଁ ତତେ। ବ୍ୟର୍ଥ ଜୀବନ, ଶତ ବ୍ୟର୍ଥ ଜୀବନ, ଶତ ବ୍ୟର୍ଥ ଭାଇ ପଣିଆ। ଗଲା ପଛେ ନ ଫେରିବୁ ଏ ଲଙ୍କା ଭୁବନ।
बोलिए सियावर रामचंद्र भगवान की।
ଶଳା ପଇସା ଲୋକ ନାହିଁ। ଶଳା ଯେନ୍ ଖଲିରେ ଖାଇବା ସେ ଖଲିରେ କୁଇ କର। ଶଳା ଯାହା ଖାଇବ ତା ଗାଇବ ସିନା। ଏଇଟା ପ୍ରକୃତରେ ଶଳା ଘର ଢାକି କୁମ୍ଭୀର ହୋ ଆଜ୍ଞା। ଶଳା ବଂଶ ମରା ଡାଉକ କ୍ଷୀର ମୁଇଁ କଥା ହଉଥିଲା ଦୁଇ ଭାଇ, ମୁଇଁ ଶୁଣିଛି ଆଜ୍ଞା। ସ୍ୱର୍ଗକ ସିଢ଼ି ଫାଲୁଆ ଲୁଣି ସମୁଦ୍ର ତ କ୍ଷୀର ସମୁଦ୍ର ଭାବୁଥିଲେ ଶଳା ପାଟିରେ ସୁକ୍ତି କଲା। ରାମଚନ୍ଦ୍ର ଜଟାଧାରୀ ସାଙ୍ଗେ ଫଳମୂଳ କନ୍ଦା କନ୍ଦମୂଳ ଖାଇବ। ରାଜଉଆସରେ ବେଶ କରୁଥିଲୁ ଆମେ। ଭଲ ମନ୍ଦ ନାଇଁ ଖାଇବ, ଏସ କରିବ। ରାଜଉଆସରେ ଶୋଇଥିଲୁ। ଯିଏ ନାଇଁ ଖାଇବ ଭଲ ମନ୍ଦ ତାଙ୍କର ବଂଶରେ ଜାଣିଥିବ ସରିଏ।
बोले सियावर रामचंद्र भगवान की। ଏତେ କହି ଚଳିଗଲା ବୀର ବିଭୀଷଣ, ସେଦିନ ରାଜନଗର ଆୟୁ ହେଲା କେଣ। ଶୁଣ ମହା ସାଧୁ ଅପମାନ ଯହିଁ ହୁଏ ବିଳମ୍ବେ ସକଳ କଲ୍ୟାଣ ନାଥ ଯାଏ। ଯେଦିନ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ବତେ ଚଳେ ସୀତାବତୀ ବାଦ ମନେ ତାର ଉପଜଇ ଶତ ବିଳାଦ। ଦେଖିବି ଯାଇ ତାଙ୍କ ପଦ ଶତ ଦଳ ବରଣ ମୃଦଳ ଭକ୍ତ ସୁଖଦ କମଳ ଯେ ପଦ ପରଶି ନେତ୍ର ଲୀଳା ଋଷି ନାରୀ ଦଣ୍ଡକ କାନନ କଲା ପବିତ୍ର ଜାତିରେ। ଯେ ପଦ ଜନକ ସୁତା ଧରନ୍ତି ବନ୍ଧରେ, ଯେ ପଦ ଧାଇଲା ମାୟା ପରମ ବଜରେ ହର ହୃଦୟରେ ପଦ୍ମ ସମାରେ ବିରାଜେ, ସେ ପଦ ଦେଖିବି ଆହା ଭାଗ୍ୟ ଯେଉଁ ଚରଣର କଠାବରେ ମନ ସମର୍ପି ଦେଲେ ଭରତ। ଏମ ନୟନରେ ଦେଖିବି ସେ ପାଦ ପରମ ଭାଗ୍ୟ ମୋର ଏକ।
ହରି।
ହରି ଏନେ କରି କରି ମନେ ପ୍ରେମ ବିଚାର, ଯାଇ ପ୍ରବେଶି ନାବ ହରି ବୀରେ ବୀର। କପି ଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଏ ଦୂତ ପରା ପେଶିଛି ରାବଣ। ତାଙ୍କୁ ଦେଖି କପି ଗଣେ ସୁଗ୍ରୀବର ବାଦ ଯାଇ ତା ଛାମୁରେ ଜଣା କଲେ ଏ ସନ୍ଦେଶ। ସୁଗ୍ରୀବ କହିଲେ ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଜଣେ ବଛା ଦୂର ପଚାରନ୍ତି ସୁଖୀ ହୋଇବ ଉତ୍ତରେ ସୁଗ୍ରୀବ ଶୁଣ ଦୟାଳୁ ରାଘବ। ନିଶାଚର ସେ ତ ତାର ମାୟା ଦୁହେ ଜାଣି କାମ ରୂପେ କି କାରଣେ ଆସେ ଦକ୍ଷ ପୁରେ। ସନ୍ଦେହ ଭେଦ ବାଟ ବୁଝିବ ବାଟଇ ବାନ୍ଧି ରଖିବା ତାହାକୁ ମନେ ମୁଁ ପାଞ୍ଚଇ। କହନ୍ତି ଶ୍ରୀରାମ ସଖା କହିଲ ଉଚିତ ମାତ୍ର କଣ ମୋର ରଖେ ଯେ ଶରଣାଗତ। ପ୍ରଭୁ ବାଣୀ ଶୁଣି ବସି ଉଠେ ହନୁମାନ ଶରଣାଗତ ବତ୍ସଳ ସଦା ଭଗବାନ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ। ଶରଣାଗତ କୋ ତେଜଇ ତେଜ ଶରଣାଗତ କୋ ତେଜଇ ତେଜ ନିଜ ହାନି ହେବ ଭାବେ। ପାପୀ ସେ ପାମର ତା ମୁଖ ଚାହିଁଲେ, ପାପୀ ସେ ପାମର ତା ମୁଖ ଚାହିଁଲେ, ଶୁଭ ନୁହେଁ କହେ କବି, ଶୁଭ ନୁହେଁ କହେ କବି, ଶୁଭ ନୁହେଁ କହେ କବି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ।
କୋଟି କୋଟି ବିପ୍ରବର ପାତକ ଯାତାରେ ଶରଣ ପଶିଲେ ମୋରେ ସମ୍ଭାଳେ ମୁଁ ତାରେ। ଜୀବ ଜୀବି ସନମୁଖେ ହୁଅଇ ମୋହର କୋଟି ଜନ୍ମ ପାପ ତାର କ୍ଷଣେ ହୁଏ ଦୂର। ପାପୀ ଜନର ସ୍ୱଭାବ ବିଦିତ ସଂସାରେ ମନ ତାର ନର ବସଇ ମୋର ଭଜନରେ। ବିଭୀଷଣ ଯେବେ ହୋଇଥାନ୍ତା ଖଳମତି ମୋର ସମ୍ମୁଖେ କେ ଆଉ ଆସନ୍ତା ସେ ଚେତି। ନିର୍ମଳ ଯା ମନ ମୋରେ ଲଭେ ସେ ହୁନର ଛଳ ଛିଦ୍ର କପଟ ଏ ଅପ୍ରିୟ ମୋ ଚିର। ବେଦ ଛିଦ୍ର କରି ଯେବେ ପେଶିଛି ରାବଣ ମୋର ମନେ କ୍ଲେଶ ତହିଁ ନାହିଁ କପି ଶୁଣ। ଏ ସଂସାରେ ତନ୍ତି ସଖା ଯେତେକ ରାକ୍ଷସ ଲକ୍ଷ୍ମଣ ତ କ୍ଷଣେ କରି ପାରନ୍ତା ଦାନାଦ। ଭୟରେ ପଳାଇ ଆସି ଲୋଡ଼ଇ ଶରଣ ନିଜ ପ୍ରାଣ ପରି ତାକୁ ରଖିବି ପ୍ରମାଣ। ଭଲେ ବାସ ବା କପଟ ବା ଥାଉ ଘେନି ଆସ ତାରେ ଜାଣି। କଷି ଦୟାନିଧି ବାସନ୍ତେ ସନ କପି ବୋଲେ ଜୟ ଗାଇ। ହନୁମଙ୍କ ଦୟେ ଦୁହି ପରମ ବାଟରେ ଆଗେ ଆଗେ ନେଲେ ତାକୁ ରାମଙ୍କ ଛାମୁରେ। ଦୂରରୁ ଦେଖିଲା ସେ ବୀର ଦୁଇ ଦାଦା ନର ନୟନର ସେ ଯେ ଚିଦାନନ୍ଦ ଦାତା। ରାମ ରାମଙ୍କର ଛବିକୁ ନିରେଖି ଥକା ହୋଇ ଠିଆ ହେଲା ଆଖି ପଡ଼େ ଥକି। ପ୍ରଳମ୍ବ ବାହୁ ତାଙ୍କର କମଳ ନୟନ ଶ୍ୟାମଳ ଶରୀର ଲୋକେ ଆରତ ବଦନ ସିଂହ କନ୍ଧ ବିଶାଳ ପ୍ରଶସ୍ତ ବକ୍ଷ ଦେଶ ଅନୁପମ ମୁଖ ଶ୍ରୀ କାମ ଜିନାବେଶ ଆହେ।
ନୀଳ ଶୈଳ ପ୍ରବଳ
ନେତ୍ରେ ତା ଭରିଲା ନୀର ପୁଲକେ ଶରୀର ମନେ ଧୈର୍ଯ୍ୟ ଧରି କହେ ସୁକୋମଳ ବୀର ନାଥ ଶୂଳପାଳ ମୁଁ ଯେ ଦକ୍ଷ କୁଳେ ଜାତ, ମୁଁ ଯେ ଦକ୍ଷ କୁଳେ ଜାତ, ଲଙ୍କନାଥ ରାବଣର କନିଷ୍ଠ
ପ୍ରଭୁ।
ଆସିଛି ସୁଯଶ ତୁମ୍ଭର, ତୁମ୍ଭେ ଭବ ଭାରା ହର। ତ୍ରାହି ତ୍ରାହି ଦୀନ ଦୁଃଖ ନିବାରଣ, ଶରଣ ରକ୍ଷକ ବୀର। ଏତେ କହି ଦଣ୍ଡବତ କରେ ପ୍ରଭୁ ପାଦେ। ଦେଖି ପ୍ରଭୁ ଭାଇ ଆନନ୍ଦ ଗଦଗଦେ। ଦୀନ ବାଣୀ ଶୁଣି ତାର ପ୍ରଭୁ ମନ ତୋଷ। ହୃଦୟ ତାକୁ ଲଗାଇ ବାନ୍ଧି ଭୁଜ ପାଶ। ହେ ରାମ, ହେ ରାମ, ରାମ ରାମ ହେ।
ରାଜୀବ ଲୋଚନ, ରାଜୀବ ରାଜୀବ ଲୋଚନ ରାମ ରାମ ହେ କୃପାଦେବ ଶ୍ୟାମ।
ଅନୁଜ ସହିତ ତାକୁ ବସାଇଲେ ପାଶେ, ପଚାରିଲେ ଭକ୍ତ ମନ ହର ମୃଦୁ ଭାଷେ। କହ ଲଙ୍କାପତି ତୁମର ସବୁ ତ କୁଶଳ, କହ ଲଙ୍କାପତି ସବୁ କୁଶଳ ସଚଳ, କୁସ୍ଥାନେ ରହିଛ ଯେଣ ହେବିଲ ବୃନ୍ଦାବନ। ଦିନ ରାତି ନିବାସ ତୁମ୍ଭର। ଧର୍ମେ ମନ୍ତ୍ରୀ କେନେ ତୁମ୍ଭେ କର ସଖା ସ୍ଥିର।
ସୀତାରାମ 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 ରାମ ହେ ଜୟ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଶ୍ୟାମ ହେ ଜୟ ରାଧେ ଶ୍ୟାମ।
ମୁଁ ତ ଜାଣେ ତୁମ୍ଭର ସେ ସ୍ୱଭାବ ବିମଳ, ଅନିଦିନ ଲୋଡ଼ି ତୁମ୍ଭେ ତିଥି ସଦାକାଳ। ନରକରେ ବାସ ପଛେ ସବୁ ଏ ସଂସାରେ, କହୁ ତୁଇ ଦୁଃଖ ଏ କହୁ ଦୁଷ୍ଟ ସଙ୍ଗ ଦୁଃଖ ପ୍ରଦ ବିଚାରେ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି କୁଶଳ ବସବ ତବ ସୁଦୟାଗିରେ। ହେ ରାମ, ହେ ରାମ, ରାମ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ରାମ ହେ।
କୃପାକର ଶ୍ୟାମ।
ଶ୍ରୀ ରାମଚନ୍ଦ୍ର ଭଗବାନ କି।
ଜୟ।
ଶତମୂଳ ଭବେ କାମଟି ସହଜେ ଯାଏ ନଶ୍ୱର ଦେହ। କାମ ତେଜି ରାମଚରଣ ସରୋଜେ ନରକେ ଏକାଗ୍ର ସ୍ନେହ। ସେ ଯାଏ କୁଶଳ ନାହିଁ ଯେ ଜୀବର ଜାଣେ ଏ ବିଚାର ସାର।
ହରିବୋଲ।
ସପନରେ ସୁଦ୍ଧା ବିଶ୍ରାମ ନ ପାଏ ପଥ ଭ୍ରାନ୍ତ ଅନ୍ଧ ନର।
ଆହା।
ସେ ଯାଏ ହୃଦୟେ ବସେ ନାନା କଳ ବୁଦ୍ଧି, ଲୋଭ ମଦ ମୋହ କାମ ମତ୍ସର ଇତ୍ୟାଦି। ସେ ଯାଏ ହୃଦୟେ ପ୍ରଭୁ ନୁହଁ ସେ ପ୍ରକଟ, କରେ ଧନୁ ଶର କରେ ଧରି ଧନୁ ଶର କୋଶଳ ସମ୍ରାଟ। ମମତା ତିମିର ଯୌବନ କାଳରାତ୍ରି, ରାଗ ଦ୍ୱେଷ ପେଚ ପଙ୍କ ସଦା ସୁଖଦାତ୍ରୀ। ତେତେ ବେଳ ଯାଏ ନିବସନ୍ତି ଜୀବ ହୃଦେ, ଯେ ଜାଣେ ତବ ପ୍ରତାପ ରବି ନୁହେଁ। ଏବେ ତବ ପଦକଞ୍ଜ ଦେଖିବେ ଆଧାର, କୁଶଳ ମୋ ସବୁ ମେଣ୍ଟେ ଭବ ବୟବର, ତୁମ୍ଭେ ପ୍ରଭୁ ଯାହା ପରେ ହୁଅ ଅନୁକୂଳ, ତାରେ ନ ଲାଗଇ ପିତା ପର ଗଣ୍ଡଗୋଳ। ମୁଁ ଯେ ନିଶାଚର ଅତି ଅଧମ ସ୍ୱଭାବ, ଶୁଭ ଆଚରଣ କାରେ କରି ନାହିଁ ଦେବ। ରୂପ ଯାର ମୁନି ଧ୍ୟାନେ ନ ହୁଏ ଗୋଚର, ଆଜି ସେ ଯେ ପ୍ରଭୁ ମତେ ଲଗାଇଲେ ଉର। ଆହା ଭାଗ୍ୟ ମୋର ଅତି ଅନୁପମ, ଦେଖିଲି ଯେ ସୁଖ ଧାମ। ଆହା ଭାଗ୍ୟ ମୋର ଅତି ଅନୁପମ, ଦେଖିଲି ଯେ ସୁଖ ଧାମ। ଶ୍ରୀରାମ ତୁମ୍ଭ ଏ ପଦ କଞ୍ଜ ଦୁଇ, ଶ୍ରୀରାମ ତୁମ୍ଭ ଏ ପଦ କଞ୍ଜ ଦୁଇ, ବ୍ରହ୍ମା ଶିବେ ଯାଅ କର୍ମ, ବ୍ରହ୍ମା ଶିବେ ଯାଅ କର୍ମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ।
କହନ୍ତି ରାଘବ ଶୁଣ ସ୍ୱଭାବ ମୋର, ଶିବ ଗୌରୀ ଭୂଷଣ୍ଡିଏ ତିନି ଗୋଚର।
ଆହା,
ଚରାଚର ଦ୍ରୋହୀ ହେଲେ ସୁଦ୍ଧା ଯେଉଁ ନର, ଶେଷେ ନିଏ ପଦ ତଳେ ଆଶ୍ରୟ ମୋହର। ମଦ ମୋହ ଛଳ ପୁଣି କପଟ ବରଜି, ସାଧୁ ସମ ହୁଏ ପରା ରୂପ ଦହଜି।
ଜୟ ହୋ।
ଜନନୀ ଜନକ ବନ୍ଧୁ ଦାସ ପରିବାର, ତନୁ ଧନ ସୁହୃଦ ତନୟ ପୁରତାର। ଏସବୁ ବନ୍ଧନ ଡୋରି ଜପି ଏକାଧାରେ, ମୋର ପାଦେ ମନ ବାନ୍ଧେ ଡୋର ବନ୍ଧନରେ।
ଶ୍ରୀରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ କାମ ଦୁର୍ବାଦଳଚନ।
ସମାନ ପରଶି ଭଳି ହୁଏ ଇଚ୍ଛାଧୀନ,
ଆହା,
ଅର୍ଥ ଶତ ଭୟ ଶୂନ୍ୟ ସଦା କରେ ମନ। ସେ ସଜ୍ଜନେ ରଖେ ମୁହିଁ ହୃଦୟ ମନ୍ଦିରେ, ଲୋଭୀ ଯେନେ ଧନ ତୃଷ୍ଣା ପଶେ ହୃଦୟରେ। ତୁମ୍ଭ ପରି ସାଧୁ ଜନ ସଦା ପ୍ରିୟ ମୋର, ତୁମ୍ଭରି ମାନଙ୍କ ପାଇଁ ହୁଏ ଅବତାର।
ଶ୍ରୀରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ କାମ ଦୁର୍ବାଦଳ ଚନ୍ଦ।
ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ।
ସଗୁଣର ପୂଜା ଅତି ପ୍ରିୟ ଯାର ନିଜ ନୀତି ନିୟମ ପାଳକ। ବୀଜ ପଦେ ପ୍ରେମ ଏକା ନେମନ୍ତ ଯେ ଜନ ପ୍ରାଣ ପ୍ରିୟ ମୋ ସେବକ। ଏତେ ସବୁ ଗୁଣେ ପୁଣ୍ୟ ତୁମ୍ଭେ ଲଙ୍କାପତି, ତେଣୁ ତୁମ୍ଭଠାରେ ମୋର ଅତିଶୟ ପ୍ରୀତି।
ରାଧେ ରାଧେ।
ରାମଙ୍କ ବଚନ ଶୁଣି ବାନର ସୈନ୍ୟ ଉଚ୍ଚାରିଲେ ଜୟ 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 ଭଗବାନ।
ହରି
ବିଭୀଷଣ ଶୁଣି ଏହି କମଳ ଭାରତୀ କର୍ଣ୍ଣ ରସାୟନ ସମନ ରହେ ପଦାମ୍ବୁଜେ ପ୍ରଣମୟୀ ବାର ବାର କରି ହୃଦୟ ଉଛୁଳେ ତାର ବିଭୁ ପ୍ରେମ ବାଣୀ।
ଜୟ ହୋ।
ଶୁଣ ଦେବ ତୁମ୍ଭେ ସାରା ମୋର ଥିଲା ରାଜ୍ୟ ଲିପ୍ସା ବ୍ରହ୍ମ ରାଶି, ଏବେ ତବ ପଦ ପ୍ରୀତି ସ୍ରୋତେ ଗଲା ଭାସି। ଏବେ ଦୟାମୟ ମାଗେ ଏକ କାମନା, ଶିବ କାମ୍ୟ ଭକ୍ତି ମତେ ଦିଅ ମହାନନା। ଏବଂ ତ କହି କୃପାନିଧି ବୀରମଣି, କହିଲେ ମୋ ନାମ ଭାଇ ସମୁଦ୍ରର ପାଣି। ଯଦି ବା ହୃଦୟ ତବ ନାହିଁ ବିଳାସ, ମୋର ଦର୍ଶନ ବିଫଳ ନୁହିବ ଅବଶ୍ୟ। ଏତେ କହି ରାଜଟିକା ଦେଲେ କହ ପିନ୍ଧାଇ, ଆଜ ତୁମ୍ଭେ ହେଲ ବନ୍ଧୁ ଲଙ୍କାପୁର ସାଇ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଦୟାନିଧିଙ୍କର ଦେଖି କୃପା ବ୍ୟବହାର, ଆକାଶ କୁସୁମ ବୃଷ୍ଟି ହେଲା ବାରମ୍ବାର। ରାବଣର କ୍ରୋଧ ଅନଳ ସମାନ, ନିଜ ଶ୍ୱାସ ଘର ବାଟ, ନିଜ ଶ୍ୱାସ ଘର ବାଟ। ବିଭୀଷଣ ତଳେ ଜଳନ୍ତେ ବଞ୍ଚାଏ, ବିଭୀଷଣ ତଳେ ଜଳନ୍ତେ ବଞ୍ଚାଏ, ବୋଲେ ତାଙ୍କୁ ନରନାଥ, ବୋଲେ ତାଙ୍କୁ ନରନାଥ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ।
ଦଶ ମୁଣ୍ଡ କାଟି ତୁରନ୍ତେ ରାବଣ ଶିବ ଦେଲେ ବିଭୂତି। ଦର୍ଶନ ମାତ୍ରେ ରାମ ବିଭୀଷଣେ ଦେଲେ ତା ସଙ୍କୋଚେ ଅତି। ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ।
ଉମାପତି ଶଙ୍କର ଭଗବାନ କି।
ଜୟ।
ବୋଲ ଜୟ ଜୟ ଶ୍ରୀ ଶ୍ରୀ ସୀତା। ପ୍ରିୟ ରାମର ସତୀପାସୁ ସମସ୍ତ ସଜ୍ଜନ ଏବଂ ମାଉସୀମାନେ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ଅପେକ୍ଷାରେ ଅଛନ୍ତି। ଏଠି ପୁଣି ଭକ୍ତ ଭଗବାନଙ୍କ ମିଳନ। ମୁଁ ଆପଣମାନଙ୍କୁ ଗତକାଲି କହିଥିଲି ଯେ ଭଗବାନ ଯୁଗେ ଯୁଗେ କେବଳ ଭକ୍ତ ପାଇଁକି ଭଗବାନ। ଭଗବାନ ସବୁବେଳେ କହନ୍ତି, ଅସ୍ମାକಂ ବାନ୍ଧବ ଭକ୍ତା ଭକ୍ତାନାଂ ବାନ୍ଧବ ବୟಂ। ଭକ୍ତର ବାନ୍ଧବ, ଭକ୍ତର ବାନ୍ଧବ ହେଲି ମୁଁ, ଏବଂ ଭକ୍ତର ସର୍ବସ୍ୱ, ଭକ୍ତର ସର୍ବସ୍ୱ ହେଲି ମୁଁ। ତେଣୁ ଭଗବାନ ଭକ୍ତକୁ ଛାଡ଼ି କଦାପି ରହିପାରିବେନି। ଅପେକ୍ଷାରେ ଅଛନ୍ତି କେତେବେଳେ ମୋର ଭକ୍ତ ବିଭୀଷଣ ଆସିବେ। ବିଭୀଷଣ ଆସୁ ଆସୁ ସମସ୍ତଙ୍କ ମନରେ ଅନେକ ପ୍ରକାର ଭାବନା ଉଦ୍ଦୀପନ ହେଇଗଲା। ଭଗବାନ ପଚାରିଲେ ରଘୁନାଥ ସମସ୍ତ ଗୋଟେ ଗୋଟେ ପଚାରିଲେ, କଣ ହବ ପରିସ୍ଥିତି, କଣ ହବ? ସ୍ୱକୀୟ ମତ ଗୋଟି ଗୋଟି କରି ପରିପ୍ରକାଶ କଲେ ଭଗବାନ ରଘୁନାଥଙ୍କ ଆଗରେ। କିନ୍ତୁ ଭଗବାନ ରାମ କହିଲେ, ନାଇଁ ନାଇଁ, ଯିଏ ଯେତେ ପାପ କରୁନା କାହିଁକି, ମୋର ସମ୍ମୁଖ ଯେତେବେଳେ ହେଇଯାଏ ଯିବ, ତାର ସମସ୍ତ ପ୍ରକାର ପାପକୁ ମୋଚନ କରିଦିଏ ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ତେଣୁ ଆମେ ସବୁବେଳେ ଭଗବାନଙ୍କ ସନ୍ନିକଟ ହେବା ପାଇଁ ଚେଷ୍ଟା କରିବା। ଆମେ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ମୁଖ କରିବା, ଆମକୁ କୌଣସି ପ୍ରକାର ପାପ ଛୁଇଁବ ନାହିଁ ମା ମାନେ। ଯଦି ପ୍ରଭାତ ସମୟରେ ପୂର୍ବାକାଶରେ ସୂର୍ଯ୍ୟ ଉଦୟ ହେବେ, ଆପଣ ସୂର୍ଯ୍ୟଙ୍କୁ ମୁଖ କରି ଛିଡ଼ା ହେବେ, ଆପଣ ଛାୟା କେବେ ଆପଣଙ୍କ ଆଗକୁ ଯିବ? କେବେ ଯିବନି। କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କୁ ପଛ କରିଦେବେ ଆପଣ, ଆପଣ ଛାୟା ଆପଣଙ୍କ ଘରକୁ ପଳେଇ ଆସିବ। ଏଠାରେ ଜୀବ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ସନ୍ନିକଟ ହବ, ଭଗବାନଙ୍କ ମୁଖ କରିବ, ସେତେବେଳେ ପର୍ଯ୍ୟନ୍ତ ପାପ ରୂପ ଛାୟା ତା ଆଗକୁ ଆସିପାରିବ ନାହିଁ। ଆଜି ଭକ୍ତ ଭଗବାନଙ୍କ ମିଳନ ହେଇଗଲା। ଆଜି ବିଭୀଷଣକୁ ଭଗବାନ କହିଲେ, ହେ ବିଭୀଷଣ, ଆଜି ଯୋଉ ଦର୍ଶନ କଲ ମତେ, ଯଦି ବି ତୁମର ଇଚ୍ଛା ନାହିଁ, ତଥାପି ମୁଁ ତୁମକୁ ଆଜି ଲଙ୍କା କଟକରେ ରାଜା କରିବି। ବିଜୟ ଟୀକା ପିନ୍ଧେଇ ଦେଲେ, କହିଲେ ଆଜିଠାରୁ ତୁମେ ଲଙ୍କା କଟକର ରାଜା ହେଇଗଲ। ଏବଂ ଏଇଠାରେ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସର ଯେଉଁ ଓଡ଼ିଆ ସଂକଳନ ଜଗବନ୍ଧୁ ମହାପାତ୍ରଙ୍କର ତୁଳସୀରାମ ପାଠ କରିଛି, ଗୋଟିଏ ପଦ ଲେଖିଲେ କବି। ଦଶ ମୁଣ୍ଡ କାଟି ପୂଜନ୍ତେ ରାବଣ, ଶିବ ଦେଲେ ଯେ ବିଭୂତି। ଅର୍ଥାତ୍ ଯେଉଁ ରାବଣ ତପସ୍ୟା କରି, ଯୁଗ ଯୁଗ ତପସ୍ୟା କରି ତା ଦଶ ମୁଣ୍ଡ ଗୋଟିଏ ଗୋଟିଏ କରି କାଟି କାଟିକି କାଟି କାଟିକି ଯଜ୍ଞରେ ପକାଇ ଶିବଙ୍କୁ ସନ୍ତୁଷ୍ଟ କରି ଯେଉଁ ବିଭୂତି ପାଇଥିଲେ ରାବଣ, ଦର୍ଶନ ମାତ୍ରେ ରାମ ବିଭୀଷଣେ ଦେଲେ ତା ସଂକୋଚ ଅତି। ଭଗବାନ କଣ ସଂକୋଚ କଲେ ଆଜ୍ଞା? ଭଗବାନଙ୍କ ପାଖରେ ସଂକୋଚ କଣ ରହିଲା? ଲଙ୍କା କଟକକୁ ଯେତେବେଳେ ଦାନ କରିଦେଲେ ବିଭୀଷଣ, ବର୍ତ୍ତମାନ ସମ୍ରାଟ ହେଲେ, ବିଜୟ ଟୀକା ପିନ୍ଧେଇ ଦେଲେ, କିନ୍ତୁ ଭଗବାନ ଟିକେ ସଂକୋଚ କଲେ। ନା କଣ ସଂକୋଚ କଲେ ଏବେ? ନା ଭଗବାନ ରାମ କହିଲେ, ଏଟା କଣ ଦେଲି? ଏ ଗୋଟେ ତୁଚ୍ଛ ଦ୍ରବ୍ୟ ଦେଲି। ବିଭୀଷଣକୁ ଆହୁରି ଦେବା କଥା, ଯୋଉ ସମ୍ପତ୍ତି ମୁଁ ଦେଲି, ଯୋଉ ଲଙ୍କା କଟକରେ ସମ୍ରାଟ କରେଇଲି, ଏଟା ମାତ୍ର କିଞ୍ଚିତ ତୁଚ୍ଛ। ତେଣୁ ଭଗବାନ ସଂକୋଚ କଲେ। ତେଣୁ ଆଜିଠାରୁ ଭଗବାନଙ୍କର ଶରଣାପନ୍ନ ହେଇଗଲେ ବିଭୀଷଣ। କହିଲେ, ପ୍ରଭୁ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଆପଣଙ୍କର ପାଦ ପଦ୍ମରେ ଆଶ୍ରିତ କରନ୍ତୁ ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ସୁନ୍ଦର କାଣ୍ଡର ଚତୁର୍ଥ ଅଧ୍ୟାୟ ଏଠାରେ ବିଶ୍ରାମ। ଆଉ ଗୋଟିଏ ଅଧ୍ୟାୟ ପାଠ ରହିଲେ ଗୋଟେ ଭଜନ ପୁଣି ନେଇଯିବା, ତାପରେ ପଞ୍ଚମ ଅଧ୍ୟାୟ ଯିବା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି, ଉମାପତି ଶଙ୍କର ଭଗବାନ କି। ବୋଲେ ଜୟ ଜୟ ଶ୍ରୀ ଶ୍ରୀ ସୀତା। ଗୋପର କାଣି ଆମର ମୟୂର ଚୁଲିଆ, ଗୋପର କାଣି ଆମର ମୟୂର ଚୁଲିଆ, ହେତର ଗୁଣେ ମଧୁ ଚୁର କୋଟି ଗା। ମଧୁମାଳତୀ ଫୁଲେରେ କାହ୍ନୁ ତୋର କଲା ଦିହିକେ ସଜେଇ ଦେତି। ମଧୁମାଳତୀ ଫୁଲେରେ କାହ୍ନୁ ତୋର କଲା ଦିହିକେ ସଜେଇ ଦେତି। ଗୋପର କାଣି ଆମର ମୟୂର ତୁଲିଆ, କାଣି ଆମର ମୟୂର ତୁଲିଆ, ଏତର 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 ଗୁଣେ ମଧୁ ଚୁର କୋଟି। ମଧୁମାଳତୀ ଫୁଲେରେ କାହ୍ନୁ କଲା ଦିହିକେ ସଜାଇ ଦେତି। ମଧୁମାଳତୀ ଫୁଲେରେ କାହ୍ନୁ କଲା ଦିହିକେ ସଜାଇ ଦେତି। ଗୋପର କାଣି ଆମର ମୟୂର ତୁଲିଆ, ଗୋପର କାଣି ଆମର ମୟୂର ତୁଲିଆ, ଏତର ଏତର ଗୁଣେ ମଧୁ ଚୁର କୋଟି। ମଧୁମାଳତୀ ଫୁଲେରେ କାହ୍ନୁ କଲା ଦିହିକେ ସଜାଇ ଦେତି। ମଧୁମାଳତୀ ଫୁଲେରେ କାହ୍ନୁ କଲା ଦିହିକେ ସଜାଇ ଦେତି। କପାଳେ ମଖାନି ଚନ୍ଦନ ମାଗିବୁ ଆମେ ତୋତେ ପାନ, ପିନ୍ଧାମି ପାଟ ପୀତାମ୍ବର ଦୁଇ ଆଖି କଜଳ ଗାର। କପାଳେ ମଖାନି ଚନ୍ଦନ ମାଗିବୁ ଆମେ ତୋତେ ପାନ, ପିନ୍ଧାମି ପାଟ ପୀତାମ୍ବର ଦୁଇ ଆଖି କଜଳ ଗାର।
ହେବାର ମନ କରୁଛି। ମୋର ଯଶୋଦାର ଗେହ୍ଲା, ମତେ କେବେ ଦାଦା।